ରାତି ପାହିଲେ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ। ଦେଶପ୍ରେମ ଓ ଭାଇ ଭଉଣୀର ସମ୍ପର୍କକୁ ଗୁରୁତ୍ୱ ବହନ କରୁଥିବା ଏ ଦିନଟି ସମସ୍ତଙ୍କ ପାଇଁ ବେଶ ସ୍ୱାତନ୍ତ୍ର୍ୟ ବହନ କରୁଛି। ଏ ଦିନଟି ପାଇଁ ଗୁଜରାଟର ସୁରଟରେ ଛାତ୍ରଛାତ୍ରୀଙ୍କର ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। 73ତମ ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବା ପାଇଁ 670 ଜଣ ଛାତ୍ରଛାତ୍ରୀ ତ୍ରିରଙ୍ଗା ଏବଂ ରାକ୍ଷୀ ପାଇଁ ତିଆରି କରିଛନ୍ତି ମାନବ ଶୃଙ୍ଖଳ। ଗୋଟିଏ ବର୍ଷ ଗୋଟିଏ ଦିନରେ ସ୍ୱାଧୀନତା ଦିବସ ଏବଂ ରକ୍ଷାବନ୍ଧନ ପଡ଼ୁଥିବାରୁ ଲୋକଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ସ୍ୱାଧୀନତା ଦିବସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ ଖୁସି ଦେଇଛି।